ନମସ୍କାର ଦର୍ଶକ ବନ୍ଧୁ, ଏ ସପ୍ତାହର ଗଳ୍ପ ଅଶିକ୍ଷିତାର ବିଚାର। ଗାଳ୍ପିକା କିରଣ ମିଶ୍ରଙ୍କର ଏହି ସୁନ୍ଦର ଗଳ୍ପଟିକୁ ଉପସ୍ଥାପନା କରୁଛି ମୁଁ ବିରଞ୍ଚି। ସଭ୍ୟ ଶିକ୍ଷିତ ସମାଜ ଯେତେବେଳେ ହିତାହିତ ଜ୍ଞାନ ଭୁଲିଯାଏ, ଜନ୍ମିତ ବାପା ମାଙ୍କ କଥା ଭୁଲିଯାଏ, ସେତେବେଳେ ଗୋଟେ ସାଧାରଣ କାମବାଲି ପରଘରେ ବାସନ ମାଜିଛି ପେଟ ପୋଷେ, ସେ କିଭଳି ଭାବରେ ଏ ତଥାକଥିତ ସଭ୍ୟ ସମାଜ ଠାରୁ, ଏ ତଥାକଥିତ ସଭ୍ୟ ଶିକ୍ଷିତ ମଣିଷଙ୍କ ଠାରୁ ଅଧିକ ଜ୍ଞାନୀ ଆଉ ପଣ୍ଡିତ, ତାହା ଏହି ଗଳ୍ପରେ ପ୍ରମାଣିତ ହେଇଛି। ଆସନ୍ତୁ ଦର୍ଶକ ବନ୍ଧୁ, ଏ ଗଳ୍ପ ଭିତରକୁ। ସଞ୍ଜୟ ଓ ଶୈଳଜା ତାଙ୍କର ଗୋଟିଏ ଝିଅ ପିଙ୍କିକୁ ନେଇକି ଛୋଟିଆ ପରିବାରଟିଏ। ଖୁବ୍ ସୁଖ ଆଉ ଶାନ୍ତିରେ ସେମାନଙ୍କର ଦିନ କଟେ। ଶୈଳଜାଙ୍କର କଥାକୁ ରକ୍ଷା କରି ସେଦିନ ସଞ୍ଜୟ ଜଣେ କାମବାଲିକୁ ଯୋଗାଡ଼ କରିଥିଲେ। ଏ କାମବାଲିଟି ଥିଲା ହେଉଛି ବୁଲି ନାମକ ଜଣେ କାମବାଲି। ପର ଘରେ କାମ କଲେ ସେ ପେଟ ପୋଷେ। ସେଦିନ ସବୁଦିନ ପରି ଶୈଳଜା ଏବଂ ସଞ୍ଜୟଙ୍କ ଘରେ କାମ କରୁଥିବା ବେଳେ ହଠାତ୍ କି ଗୋଟେ କଥା ତା କାନରେ ପଡ଼ିଲା। କଥାଟି ଥିଲା ଏମିତି, ସଞ୍ଜୟ ବାବୁ ଶୈଳଜାଙ୍କୁ କହୁଥାନ୍ତି, ଜାଣିଲ ଶୈଳଜା, ମା ବହୁତ ବୟସ୍କା ହେଇଗଲାଣି, କାମଧନ୍ଦା ଆଉ କରିପାରୁନି। ଗତ ମାସରେ ମୁଁ ଯାଇଥିଲି, ମୁଁ ଦେଖିଲି ମା ବହୁତ କଷ୍ଟରେ ଦୁଇଟା ରୋଷେଇ କରିକି ଖାଉଛି। ମୁଁ ଭାବୁଛି ଆଗକୁ ଗାଁକୁ ଗଲେ ମାକୁ ନେଇ ଆସିବି ସାଥିରେ। ତ ଏ କଥା ଶୁଣି ଶୈଳଜା ଟିକେ ଅପ୍ରସ୍ତୁତ ମନେ ହେଉଥିଲେ, ସହଜ ଭାବରେ ଶୈଳଜାକୁ ନେଇପାରୁନଥିଲେ। ସଞ୍ଜୟ କିନ୍ତୁ ମାଙ୍କର ଏ ଅସହାୟତା ଦେଖି ଯେତିକି ବ୍ୟସ୍ତତାର ସହିତ କଥା ପ୍ରକାଶ କରୁଥିଲେ, ଶୈଳଜାଙ୍କ ଭିତରେ କିନ୍ତୁ ସେ ସମାନ ବ୍ୟସ୍ତତା ନଥିଲା। ଆଉ ଏ ସବୁ କଥାକୁ କାମ କରୁଥିବା ବୁଲି ସବୁ ବୁଝିପାରୁଥିଲା ଏବଂ ଶୁଣୁଥିଲା। କିନ୍ତୁ କାମବାଲି ତ ତାର ବା ମୁଣ୍ଡ କେତେ, ଇଚ୍ଛା ଥିଲେ ମଧ୍ୟ କହିବା ପାଇଁ ସେ କିଛି କହିପାରୁନଥିଲା। ୟା ଭିତରେ ଶୈଳଜା ସଞ୍ଜୟକୁ କହୁଛନ୍ତି, ହଁ ଶୁଣ, ମାଙ୍କୁ ତ ତମେ ଯିବ ଆଣିବ, କିନ୍ତୁ ମନେ ଅଛି ତ ଆର ମାସରେ ପିଙ୍କିର ପରୀକ୍ଷା। ତ ଏ କଥା ବୁଝେଇ ଦେଉଥିଲା। ଶୈଳଜା ଯେମିତି ଚାହୁଁନଥିଲେ ତାଙ୍କ ମା ଗାଁରୁ ସହରକୁ ଆସନ୍ତି। ଦର୍ଶକ ବନ୍ଧୁ, ଏ ସବୁ କଥାକୁ ବୁଲି ସବୁ ବୁଝିପାରୁଥିଲା, କିନ୍ତୁ କିଛି କହିବାର ତା ପାଖରେ ରାହା ନଥିଲା କି ରାସ୍ତା ନଥିଲା। କିଛି ଦିନ ପରେ ହଠାତ୍ କି ଦିନେ ସେ ଘରେ ଜଣେ ବୟସ୍କା ମହିଳାକୁ ବୁଲି ଦେଖିଲା। ସେ ମହିଳା ଆଉ କେହି ନଥିଲେ, ସେ ଥିଲେ ସଞ୍ଜୟ ବାବୁଙ୍କ ମା। ବୟସର ଅପରାହ୍ନରେ ଏ ବୁଢ଼ୀ ଲୋକଟିକୁ ଦେଖି ବୁଲି ଆଶ୍ଚର୍ଯ୍ୟ ହେଇଯାଇଥିଲା। ଏତେ ବୟସ୍କା ମହିଳା କିଭଳି ଭାବରେ ଗାଁରେ ଏକୁଟିଆ ରହୁଥିଲେ। ଶିକ୍ଷିତ ପୁଅ ବୋହୂ ସହରରେ ରହି ଜୀବନକୁ ଉପଭୋଗ କରୁଛନ୍ତି, ଅଥଚ ବୁଢ଼ୀ ମାଟା ଗାଁରେ କଷ୍ଟ ପାଉଛି। ସଞ୍ଜୟ ବାବୁ କହୁଥିବା ପ୍ରସ୍ତାବକୁ ଶୈଳଜା ମା କେମିତି ସହଜରେ ନେଇପାରୁନାହାନ୍ତି। ତାପରେ ଦିନ ଗଡ଼ି ଚାଲିଛି, ବୁଲିର ଧୀରେ ଧୀରେ ସମ୍ପର୍କ ସେ ବୁଢ଼ୀ ମାଙ୍କ ସହିତ ବଢ଼ି ଚାଲିଛି। ଏଇଥିପାଇଁ ବଢ଼ି ଚାଲିଛି କାରଣ ବୁଲି ଯେତେବେଳେ କାମ କରିବାକୁ ସେ ଘରକୁ ଯାଏ, ପ୍ରାୟତଃ ଅପରାହ୍ନରେ ନା ସଞ୍ଜୟ ବାବୁ ଘରେ ଥାଆନ୍ତି, ନା ତାଙ୍କର ଗୋଟିଏ ମାତ୍ର ଝିଅ ପିଙ୍କି ଘରେ ଥାଏ। ଆଉ ଶୈଳଜା ଦେବୀ କାମଦାମ ସାରି ମଧ୍ୟାହ୍ନ ପରେ ବାହାରି ଯାଆନ୍ତି ତାଙ୍କ କାମରେ। ଆଉ ତାଙ୍କ କାମ ହେଉଛି ଆଧୁନିକତାର ପରିଚୟ ନେଇ ବଞ୍ଚୁଥିବା କିଛି ମହିଳାମାନଙ୍କ ସହିତ ସମୟ କଟେଇବା ପାଇଁ। ଶୈଳଜାଙ୍କର ସବୁଠୁ ଅଧିକ ସମୟ ଯାଏ ପାର୍ଟି ଆଉ ପିକନିକରେ। ପ୍ରାୟତଃ ବୁଲି ନଜରରେ କେବେ ବି ପଡ଼ନ୍ତିନି ଶୈଳଜା, କାରଣ ବୁଲି ଯେତେବେଳେ କାମ କରିବାକୁ ଯାଏ ସେତେବେଳେ ଶୈଳଜା ଦେବୀ ଘରୁ ବାହାରି ଯାଇଥାନ୍ତି। ଆଉ ସଞ୍ଜୟ ବାବୁ ଯେତେବେଳେ ରାତିରେ ଫେରନ୍ତି, କିଛି ସମୟ ଆଗରୁ ସେ ଫେରନ୍ତି। ଧୀରେ ଧୀରେ ଦେଖାଯାଇଛି ବୁଲିର ସେ ବୁଢ଼ୀମାଙ୍କ ସହିତ ସମ୍ପର୍କ ବଢ଼ିଯାଇଛି। ବୁଲିର ଅଜଣାତରେ ସମ୍ପର୍କ ଏତେ ଅଧିକ ହେଇଯାଇଛି, ଦେଖାଯାଇଛି ସେ ବୁଢ଼ୀମା ସବୁଦିନ ଟିକେ ଚାହା କରନ୍ତି, ନିଜେ ପିଅନ୍ତି ଆଉ ବୁଲିକୁ ବି ଟିକେ ଦିଅନ୍ତି। ବୁଲିର ଆଉ ବୁଢ଼ୀମାଙ୍କର ଏତେ ସମ୍ପର୍କ ନିବିଡ଼ ହେଇଯାଇଛି। ୟା ଭିତରେ ଗୋଟେ ଘଟଣା ଘଟିଛି। ଦିନେ ବୁଲି କାମ କରିବାକୁ ଗଲାବେଳକୁ ବୁଢ଼ୀମାଙ୍କ ଦେହରେ ଖୁବ୍ ତାତି ଫୁଟୁଛି। ମୁଣ୍ଡରେ ହାତ ମାରିଦେଲା ପରେ ବୁଲି ଦେଖୁଛି ବୁଢ଼ୀମାଙ୍କର ଦେହରେ ବହୁତ ତାତି, ମୁଣ୍ଡ ବିନ୍ଧୁଛି। ଯଦିଓ ବୁଢ଼ୀମା ମୁହଁ ଖୋଲି କହିପାରୁନାହାନ୍ତି, ବୁଲି ବୁଝିପାରିଛି। ଅଦା ପକେଇ ଟିକେ ନାଲି ଚାହା କରିଛି, ବୁଢ଼ୀକୁ ଟିକେ ଦେଇଛି, ନିଜେ ଟିକେ ପିଇଛି। ଅମୃତାମଞ୍ଜନ ଟିକେ ମୁଣ୍ଡରେ ମାରିଦେଇ ଟିକେ ସାମାନ୍ୟ ହାଲକା ଲାଗିଲା ଭଳି ଚେଷ୍ଟା କରିବା ପରେ ବୁଢ଼ୀର ମୁହଁରେ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ବୁଲି ପ୍ରତି ଏକଦମ ଅଦ୍ଭୁତ ଭଲ ପାଇବା। ତାପରେ ବୁଲିର ଆଉ ବୁଢ଼ୀର ସମ୍ପର୍କ ଧୀରେ ଧୀରେ ମଜବୁତ ହେଇଯାଇଛି। ଉଭୟଙ୍କ ଅଜଣାତରେ ମା ଝିଅର ସମ୍ପର୍କ ଗୋଟେ ତିଆରି ହେଇଯାଇଛି। ୟା ଭିତରେ ଏମିତି ଏକ ଘଟଣା ଘଟିଛି ଯାହା ସମ୍ପୂର୍ଣ୍ଣ କାହାଣୀର ମୋଡ଼ ବଦଳେଇ ଦେଇଛି। ଘଟଣାଟି ଏମିତି, ୟା ମଧ୍ୟରେ ବୁଲି ତା ନିଜ ଶାଶୁ ସହିତ ସମ୍ପର୍କକୁ ନେଇ ମଧ୍ୟ ଅନେକ ଥର ଅବତାରଣା କରିଛି ବୁଢ଼ୀ ପାଖରେ। କୌଣସି ଏକ କାରଣବଶତଃ 2-3 ଦିନ ବୁଲି ଆସିପାରୁନି। ଯେତେବେଳେ 2-3 ଦିନ ଛୁଟି ପରେ ବୁଲି ଆସେ, ହଠାତ୍ କି ଶୈଳଜା ଦେବୀ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ନ୍ତି। ପଚାରନ୍ତି ବୁଲିକୁ, କୁଆଡ଼େ ଯାଇଥିଲୁ ଆଜି ପର୍ଯ୍ୟନ୍ତ? ତୋର ଯଦି କାମ କରିବାର ଅଛି ତ ଠିକ୍ କାମ କର, ନାଇଁ ତ ତୁ କାମ ଛାଡ଼ିଦେ, ମୁଁ ଅଲଗା ଲୋକ ଦେଖିବି। ବୁଲି କହିଲା, ମା, ମୋର କାମ ନ କରିବାର କୌଣସି ଇଚ୍ଛା ନାହିଁ, ମୁଁ ସବୁଦିନ ଆସିବାକୁ ଚାହେଁ, କିନ୍ତୁ ମୋ ଶାଶୁ ମା ଘରେ ଅଛନ୍ତି, ବୟସ ଅଧିକ, ତାଙ୍କ ଦେହ ବହୁତ ଅସୁସ୍ଥ, ତେଣୁ ମୁଁ ମାଆକୁ ଛାଡ଼ିକି ଆସିପାରିଲିନି। ଆପଣ ତ ଜାଣନ୍ତି ଆମେ ଦୁଃଖୀ ଲୋକ, ମୋ ସ୍ୱାମୀ କାମକୁ ନଗଲେ ଆମ ଘର ଅପୋସା, ତେଣୁ ମୁଁ ଜଗିକି ରହେ ଆଉ ତାଙ୍କ ପୁଅ କାମକୁ ଯାଏ। 3 ଦିନ ମୁଁ ଜଗିବା ପରେ ଆଜି ମୁଁ ଆସିଛି ଆଉ ତାଙ୍କ ପୁଅ ତା ମାଆକୁ ଜଗିଛି। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହେଁ, ଯେତେବେଳେ ଶୈଳଜା ଆଉ ସଞ୍ଜୟ ବାବୁ ତାଙ୍କ ମାଆକୁ ନେଇକି ସମ୍ପର୍କ ତ ଆପଣ ଶୁଣିଲେ, ଦେଖିଲେ, କିନ୍ତୁ ବୁଲି ତା ଶାଶୁ ସହିତ ସମ୍ପର୍କ ମା ଝିଅଠୁ ଅଧିକ। ବୁଲି ମୁଣ୍ଡରେ ତେଲ ଲଗେଇ ଦେଇ ତା ଶାଶୁ କୁଣ୍ଡେଇ ଦିଏ, ଆଉ ଶାଶୁ ମୁଣ୍ଡରେ ମଧ୍ୟ ବୁଲି ତେଲ ଲଗେଇ ଦିଏ। ମା ଝିଅଠୁ ଅଧିକ ସମ୍ପର୍କ। କିନ୍ତୁ ବୁଲି ତା ମାର ଏ ଅବସ୍ଥାରେ କେବେ ବି ଛାଡ଼ିକି ଆସିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନଥିଲା। ସେଥିପାଇଁ ନ ଜଣେଇ 2-3 ଦିନ ରହିଯାଇଥିଲା। ଏକଥା କିନ୍ତୁ ଶୈଳଜା ଦେବୀ ବୁଝିବାକୁ ପ୍ରସ୍ତୁତ ନୁହଁ। ଅତ୍ୟଧିକ କ୍ଷୀଣକୋପୀ ଶୈଳଜା ସେଦିନ ବୁଲିକୁ ଯାହା ପାରେ ତା ପାଟିରେ ଆସିଲା କହି ଚାଲିଲେ ଏବଂ ଶେଷରେ କହିଲେ, ଦେଖ ବୁଲି, ମୁଁ ତୋତେ ଶେଷ ଚେତାବନୀ ଦେଉଛି, ଯଦି କାମ କରିବାର ଅଛି କର, ନହେଲେ ଛାଡ଼ିଦେ, ମୋତେ ବହୁତ ଲୋକ ମିଳିବେ। ସେଦିନ ବୁଲି ଆଉ ସହ୍ୟ ନ କରିପାରି ଶେଷରେ ଏକଥା କହିଥିଲା, ମା, ମୁଁ ମୋ ଶାଶୁକୁ ଛାଡ଼ିକି କାମ କରିପାରିବିନି, ମୋ ଶାଶୁ ମୋ ପାଇଁ ବଡ଼। ଦର୍ଶକ ବନ୍ଧୁ, ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଏ ସମସ୍ତ ଘଟଣା ଘଟୁଥିବା ବେଳେ ସଞ୍ଜୟ ବାବୁ କିନ୍ତୁ ପାଖରେ ଥାଇ ସବୁ ଦେଖୁଥିଲେ। ଶୈଳଜା ଆଉ ବୁଲି ଭିତରେ ଏଇ ଯେଉଁ ବାର୍ତ୍ତାଳାପ, ଏ ଘଟଣାକୁ କେଉଁ ମୋଡ଼ ନେଉଛି ଆପଣମାନେ ସହଜରେ ବୁଝିପାରୁଥିବେ। ସଞ୍ଜୟ ବାବୁ ମନେ ମନେ କହୁଥିଲେ ଯେ ସତରେ ବୁଲି, ତୁ ଅଶିକ୍ଷିତା ନୁହଁ, ତୁ ଏ ସଭ୍ୟ ସମାଜ ଠାରୁ ଯଥେଷ୍ଟ ଶିକ୍ଷିତା। ମନେ ମନେ ନିଜକୁ ବାରବାର ପ୍ରଶ୍ନ କରୁଥିଲେ, ଏତେ ପାଠ ପଢ଼ିକି ଶୈଳଜା ଯାହା ବୁଝିପାରିଲା ନାହିଁ, ଅଶିକ୍ଷିତା ବୁଲି ବୁଝିପାରିଲା। କାହାଣୀ ଏଇଠି ସରିଛି ସତ, କିନ୍ତୁ ଏଇ କାହାଣୀ ଆମ ଦୈନନ୍ଦିନ ଜୀବନର ପ୍ରତ୍ୟେକଟି ଘଟଣା ସହିତ ଯେମିତି ପୁରା ବାସ୍ତବ ଭାବରେ ଜଡ଼ିତ ଭଳି ଲାଗୁଛି। ଦର୍ଶକ ବନ୍ଧୁ, ଏ କାହାଣୀ ଏ ବୁଲି ବା ଶୈଳଜା ବା ସଞ୍ଜୟଙ୍କର ନୁହେଁ, ଆମ ସମସ୍ତଙ୍କର କାହାଣୀ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନେକ ଖୋରାକ ଯୋଗାଇଥିବା ଆଶା କରୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଭଲ କାହାଣୀ ନେଇକି ଆସିବୁ। ନମସ୍କାର।